ସେ ଗଲା ଏବେ ପାଣି ଆନତେ। ସରି, ମୁଁ ଇଣ୍ଟ୍ରୋଡକ୍ସନ୍ କରିଦିଏ। ଜୟ ଜଗନ୍ନାଥ, hi everybody, welcome back to our channel. Actually ସାଙ୍ଗକୁ ବହୁତ ଭୋକ ଲାଗୁଥିଲା, ତ ମୁଁ ଗଲି ତା ପାଇଁ ଟିକେ ମୁଢ଼ି ଆଣିଲି, ମୁଢ଼ି ଆଉ ମିକ୍ସଚର୍ ଆଣିଲି। ତ ଏବେ ଆମେ ଖାଇବା। ଏଇଟା ତା ଦୋକାନ, ଦୋକାନରେ ଆସିଛି। ମୁଁ ଟିକେ ଧୀରେ କହୁଛି କି ନେଇକି ଏଠି ମାହୋଲ ଦେଖିଛନ୍ତି କେମିତି ଅଛି। ମାହୋଲ ପୁରା କେରକେରା ହେଇଗଲା। ତ ଏବେ ଟିକେ ଭଲ ଆସୁଛି। ସେ ଆସୁ, ତାପରେ ମୁଁ ଦେଖା କରୁଛି ତୁମେ ଆପଣମାନଙ୍କୁ ତାଙ୍କ ସହିତ।
2,000 years later.
ଏମିତି ବି ଦେଖନି, ଡରିଯିବେ ଲୋକ।
ଏଇଟା ଭିଡ଼ିଓଟା ଅନ୍ କରିଛ?
ଭିଡ଼ିଓ। ଆଉ ତୁମକୁ କ'ଣ ଫଟୋ ଯେମିତି ଲାଗିଲା? କଡ଼ା ଆସୁଛି ତ ଲିଟି ତୋର ଇଆଡ଼େ।
ବ୍ୟାକଗ୍ରାଉଣ୍ଡଟା।
ହଁ, ନା, ଲାଇଟ୍ଟା।
ଟଙ୍କା ଖର୍ଚ୍ଚ କରାହେଇଛି ଆଉ ଆସିବନି ନାହିଁ ତ ଗୋଟେ ଆଳୁଚପରେ ହବନି।
ପାଣି ଆଣି ସାରିଲୁ?
ହଁ।
ବ୍ଲଗ୍ ଚାଲୁ ଅଛି।
କି
କହନି, ଓଡ଼ିଆ ବ୍ଲଗ୍।
ବର୍ଷ ଖାଇଦେବା ଅନ୍ଧାରରେ।
ଚୁପକି ବସ, ଅନ୍ଧାରରେ ଖାଇବା।
ନେସମି ଗଲା ବେ। ବନ୍ଦ କରିଦେ ଭିଡ଼ିଓଟା, ଖାଇତେ ଦେ।
ହୁଁ।
ତଳକୁ ଚାଲେ, ପିଠାଟା ସେପଟକୁ ଦେଇଦେ। ହୁଁ।
ଆରେ ଶୋଇ ଗଲୁନି ସେପଟେ ପୁରା। ଖାଉଛୁ ମାନେ ଏମିତି ନୁହେଁ, ଏମିତି ପୁରା ଶୋଇଯା। ଏଇଟା ଗୋଟେ ପ୍ରମାଣ ରହିଲା ଯେ ଆମେ ଦିନେ ଆସିଥିଲେ, ଖାଉଥିଲେ, ବସିଥିଲେ।
ଲଙ୍କା ଏମିତି ଖାଇପାରିବୁ ତ? ଏଇଟା ଲଙ୍କା।
ଲଙ୍କା।
ଏଇଟା ଲଙ୍କାଟା ନା?
ହୁଁ।
ଅଛି ନା?
ହଁ, ଅଛି, ଆଉ ତ ଗାୟବ ହେଇଗଲା।
ମ୍ୟାଜିକଟା ମୁଁ କରୁଛି।
ଖାଇଦେଲୁ ଲଙ୍କା। ତୁ ସେଇଟା ଖାଉ, ଏଇଟା ଏକଲା ଖାଇପାରିବୁ? ଏଇଲା ଏଇ ଲଙ୍କା ଏକଲା ଖାଇପାରିବୁ?
ଏକଲା ଦି ଜଣ ଖାଇବା।
ହଁ ତ, ଏକଲା ମାନେ ଆଉ ଏମିତି ଡାଇରେକ୍ଟ ପାଟିରେ ପୁରେଇ ପାରିବୁ? ହାରିଯିବୁ।
ତୁ ଖାଇଦେବୁ?
ନା, ମାଫ କର।
ମୁଢ଼ି ସାଙ୍ଗେ ଖାଇଦେବି।
ମୁଢ଼ି ସାଙ୍ଗରେ ତ ମୁଁ ବି ଖାଇଦେବି।
ଖାଇଦେବି।
ହାଲକା ହାଲକା ଖା, ହାଲକା ହାଲକା, ଆରାମସେ ଜଳବ ପଛ।
ଏକଲା ଏକଲା ମାରି ଦେଇଛୁ ହେଁ।
ଭିଡ଼ିଓ ରେକର୍ଡ଼ିଂ ଅଛି, ଦେଖିବୁ ପରେ, ଏକଲା ଏକଲା ମାରି ଦେଇଛୁ।
A few moments later.
ଆଜି ଭଲ ଲାଗୁନି ମୁଡ଼ଟା।
ହ୍ୟାଲୋ।
ମୁଡ୍ ଭଲ ଲାଗୁନି।
ମୁଢ଼ିଟା?
ମୁଢ଼ି ଭଲ ଲାଗୁଛି, ମାନେ ଖାଇବା ଭଲ ଲାଗୁଛି, ମୁଡ୍ ଭଲ ଲାଗୁନି। ମୁଡ୍।
ତୁ ଖା।
ମୁଡ୍ ଭଲ ଲାଗୁନି।
ଖାନି, ଗାଣ୍ଡି ମସ୍ତ ଖାଉଛୁ।
ଏକ୍ଜାମ କେମିତି ଗଲା?
ଏକ୍ଜାମ ଛାଡ଼, ଏଇଟା ଖା। ହଁ।
କିଟା ଏଇଟା?
ମୂଷା ମାରିଟା।
ଆଚାର ଆଚାର। ମେଳାରେ ଯେ କିଣିଥିଲୁ ବୋଧେ ସେଇଟା। ଖାଉନୁ ତୁ?
କିଆ?
ଏଇଟା।
ଖାଇବି ବୋଲି ତ ସାଇଡ୍ ରଖିଛି।
ଆରେ ପଇସାକୁ ସେଇକା ଦେଖେଇ ହବନି। ତୁ ପରା 50 ଟଙ୍କା ଦେଇଥାନ୍ତୁ।
बहुत पैसा है अपने पास, तिजोरियां भर रही हैं, इतना पैसा है कि।
10 ଟଙ୍କାର ସିଙ୍ଗଡ଼ା ଆଉ ଯୁଗ ଅଛି? ବକବ ମତେ ସେ ବକବ କି ପାଇଁ ଆସିଲୁ?
ତରକାରୀ।
ହଁ, ତରକାରୀ ନା ଥାଉ, ଦେଇଦିଅ। ମତେ ନା ଏଇଟା ସିଙ୍ଗଡ଼ା ଆଣିତେ ବି କେମିତି ଗୋଟେ ଲାଜ ମାଡ଼ୁଥିଲା, ମାନେ 10 ଟଙ୍କାର ଗୋଟେ ମାଗବ ଟାଙ୍ଗରେ। ନିଜେ ବି କେମିତି ଗୋଟେ ଲାଜ ମାଡ଼ୁଥିଲା। ମୁଁ 10 ଟଙ୍କାରେ ସେଇଟା ସିଙ୍ଗଡ଼ା ମାଗତେ ଗଲି, ଅନେଇଲା ଲୋକଟା, ଅନେଇଲା ଲୋକଟା।
ତ ଅଲଗା। ସରି ସରି, ଦେଖିଲା ନା ଏମିତି ଗାଡୁ ହେଇଛି।
ଆହୁରି ପଚାରୁଥିଲା ତରକାରୀ ଦେବେ କି?
କହିଲୁନି ହଁ ମାଧର କାକୁଡ଼ି ପିଆଜ ମାଗିଲୁ।
ବାଣ ମାଗ। 10 ଟଙ୍କା ଯେ ତରକାରୀଟା ନେଇଥାନ୍ତା, ତୁ ଯେ 10 ଟଙ୍କାରେ ଯେ ସବୁ ସ୍ୱପ୍ନ ତୁ ଭୋଗିବୁ, କିଟା ହବ କୁହ?
ଯେତିକି ଭାଇ ଗରିବ ଲୋକ, ଯେତିକି ପାରବା ଆମର ଖାଇବା। ଆମର ଗୋଟେ ଆଳୁଚପ ହେଲେ ହେଲା, ଆମର କେମିତି ଦେଖବା।
ଯେତିକି ପାରବା ଖାଇବା। 10 ଟଙ୍କାରେ ସିଙ୍ଗଡ଼ା ତୁ ମାଗୁ, ପୁଣି ତରକାରୀ, ପୁଣି ତୁ ପିଆଜ ଟିକେ ଦିଅ, କାକୁଡ଼ି ଟିକେ ଦିଅ, ତୁମର ପୁରା ଠେଲାଟା ହିଁ ଦେଇ ଦଉନ 10 ଟଙ୍କାରେ।
ଆମର ଭାଇ ଗରିବ ଲୋକ, ଆମର ଯେତିକି ଭାଇ ମୁଣ୍ଡ ନାହିଁ।
ଯେତିକି ଭାଇ ଲୁଣ।
10 ଟଙ୍କା ସିଙ୍ଗଡ଼ା ତ 2 ଦିନ ଖାଇବା ଏଇନା।
10 ଟଙ୍କାରେ ସିଙ୍ଗଡ଼ା 2 ଦିନ ଖାଇବା। ତୋ ଛୁଟି କେତେବେଳେ ହବ?
ରାତି 10ଟା।
ରାତି 10ଟା।
ତୁ ରହିବୁ ଯିବୁ, ଆଜି ମାରବି।
ଆଳୁ ନା।
ପାଖକୁ ଯିବୁ, ସେଇଠି ଠିଆ ହେଇଯିବୁ, ଖାତା ନବୁ ବୋଲି।
ବେ ର, କ୍ୟାମେରା ଅନ୍ ଅଛି, ଏଗା ସବୁ କଣ? ଏ ସବୁ ପର୍ସନାଲ ଜିନିଷ ଗା। ତୁମେ ତ ସବୁ ପବ୍ଲିକକୁ ଜଣେଇତେ ଚାହିଁବ।